ପାରୁଛ ନା? କ'ଣ ହେଇଛି? ଫାଟି ହେଇଛି? କ'ଣ ହେଇଛି?
ଭାଇ ମାରିছে।
ଲୋ, ଏଇ ରଙ୍ଗ କରୁଛି ମାରିକି। ଏ ମା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପମୃତମ ଲାଇଫ୍ରେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମର ଟିକେ ଉଠିବା ଲେଟ୍ ହେଇଗଲାଣି। ଆମର ଖାଲି, ମୋର ଖାଲି, ମାଉନର ତ ନା, ମାଉନ ତ ଲେଟ୍ ଉଠିଲା। କାଲି ଯାଇଥିଲା ମୋ ସହ ଦେଖିବା ପାଇଁ, ଏଥିପାଇଁ ଲେଟ୍ରେ ଆଇଲା। ଲେଟ୍ରେ ଆସି ଉଠିଲା ସକାଳ 9ଟା ବେଳେ। ଦେଖିବା ଦେଖିବା ମାଉନ। ବାବା, ଜୟ ଶ୍ରୀରାମ। ହଁ, ଦେଖୁଛୁ ତୁ, ଏତେ ଆଉ ପାଖକୁ ନେଇକି ଦେଖା ନା। ଆଉ ମୁଁ ଦେଖୁଛି ଆସିକି କହୁଛି ମୁଁ ଟାଟୋ ବନେଇକି ଜୟ ଶ୍ରୀରାମ ଟାଟୋ ଦେଖୁଛି।
ସକାଳେ କହୁଛି ମୋ ହାତ ବିନ୍ଧୁଛି, ମୋ ହାତଟା ଇଏ ହେଇଛି। କହୁଛି ମୋ ହାତ ବିନ୍ଧୁଛି। ମୁଁ ତମର ଏଇଠି ହେଇଛି, ମୁଁ ପା ଏଇଠି ହେଇଛି। ମୋ ହାତ ବିନ୍ଧୁନି କହୁଛି।
ତତେ ଯଦି ଜୟ ଶ୍ରୀରାମ ନାଁ ଲେଖିଲା ପରେ ଯଦି ହାତ ବିନ୍ଧିବ, ସେଇଟା ଭକ୍ତ ତୁ ନୁହଁ।
ହେଲା, ମୁଁ ବିନ୍ଧୁନି।
ତୁଟା ଜୟ ଶ୍ରୀରାମଙ୍କ ଭକ୍ତ ନୁହଁ ମାଉନ। ନା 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 ନା, ଶ୍ରୀରାମଙ୍କ ଭକ୍ତ। ହନୁମାନ ଛାତି ଚିରିଦେଲେ, ଧାର ଧାର ରକ୍ତ ବୁହିଗଲା।
ବିନ୍ଧୁନି। ଆଉ ଥରେ ଏଇଠୁ ପତାକା ପଟେ କାଟିକି ଆସିଲି ପତାକା।
ଆରେ ପାଞ୍ଚ ସେଇଦିନ ଯାଇନା ମକର ପାଣ୍ଡବରା ମକର। ସେ ଥରେ ବଜେଇ ଦେଲେ ହବ ନା? ହଁ।
ରହିଥା ସେଇରା ମଧ୍ୟ।
ଚାଲ ଚାଲ, ତାଙ୍କ ପାଖରେ କଣ କରୁଛ? କୁଆଡ଼େ ପଳେଇଗଲା? ହଜିଗଲା ନା କଣ? ଆଇଲେ ପରେ।
ସବୁବେଳେ ଧୂଆଁ। ଆମର କତୁରୀ କୁଟା କାଠି ଗୋରୁ ଛେଳି ଅଛନ୍ତି, ଆମର ଧୂଆଁ।
ଆରେ ଓ।
No, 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 no.
ପାରୁଛ ନା? କଣ ହେଇଛି? ଫାଟି ହେଇଛି? କଣ ହେଇଥିଲା?
ଭାଇ ମାରିছে।
ଲୋ, ଏଇ ରଙ୍ଗ କରୁଛି ମାରିକି। ଏ ମା।
ଦେଲା ରାତିରେ ଗୋଟେ ଖୁନ୍ଦା ମୁହଁ।
ହେ ନା।
ଗୋପଳି ମାରି।
ତ ବାବା ମାରୁଛି ଏଇ ରଙ୍ଗ, କିଛି କହୁନି ଆଉ।
କାଲି ଇଏ ରୋଷେଇ କରିବା ଶୋଇ ପଡିଥିଲା ଭାଇ ଟେନସନ।
ସିଏ ଭାଇ ଟେନସନ ଲାଗିଛି।
ଭାଇ କେତେ ଭଲ ପାରୁନା।
ସେ ଢୁଳୁ ଢୁଳୁ।
ଦିନ
ଦେଖିଛୁ ନା, ଏଇ ଯୋଉ ଛୋଟା ଭୀମ ଇଏରେ ଯୋଉ ନା, ଏ ଯୋଉ ମୋଟୁ ପତଲୁ ଦେଖିଲା ଯୋଉ ଗେଣ୍ଡୁ ହେଇଯାଏ। ହଁ।
ଆଉ ବଡ ହେଇଥିଲା ମତେ କିଏ ତ ବଡି ମାରିଦେଇଛି ଏଇଠି। ନା ନା।
ବଡି।
ଏଇଠି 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 ବାହାରିଛି।
ଆ ଭିତରେ।
ହଁ।
ପଡ଼ିଯିବୁ ଲୋ, ଯା ଗଳି ପଡୁ ଭିତରୁ ପୁରା ଢାଳ ବିନା ଗଳି ପଡ଼ିବୁ।
ପଡିବି ନା ହାତ ଏଇଠି ବୋଧେ କେମିତି ପାଇଲା?
ନା, ମୁଁ ତଳୁ ଆଣିଥିଲି ପରା।
ନାଉ ଡଙ୍କ ଶାଗ କରିବ।
ବୋଉର ହାଇଟ୍ ଅଛି ତମର
ଭାଇ, ଶାଗ ଦଉଛୁ, ଯୋ ନେଇ ଆସ ଯାଇକି।
ଏଇ ଖାଲି ଅଗ ଅଗ।
ହୁଁ। ଇଏ ଗୋଟେ ଟାଇମ୍ ଯେ ଏଇ ଟାଇମ୍ ଚାଲିଯିବ, ଆଉ ନାଉ ଡଙ୍କ ଖାଇବା ପାଇଁ ଭଲ ଲାଗିବନି।
କୁନି ରାନ୍ଧିଥିଲା ଦେଇଥିଲେ ନହେଲେ।
ନା।
କେତେ ସୁନ୍ଦର ହେଇଥିଲା ସକାଳେ।
ତମର କଣ ଦଉଛ? ଏଇ କୁନି ରାନ୍ଧିଥିଲା ଦଉଥିଲ ନା ତମେ ପୁରୀ ତରକାରୀ କଲେ ରାନ୍ଧିଥିଲ? ତ କଥା କହିବାକୁ କୋ ଶିଖନି। ମୁଁ ଏଇଖିଣି କହିମି ମାନେ ସବୁ ମୁହଁ ବନ୍ଦ ହେଇଯିବ। ସବୁ ଜଣ ଜଣ ମୁହଁ ବନ୍ଦ ହେଇଯିବ। ଯାତ୍ରା ପାଇଁ ଆଉ ଯାହା ପାଇଁ ତମେ ପୁରୀ ତରକାରୀ କରିବା ମାନେ ତମ ପାଖ ଘରକୁ ଦିଆ ଦବ। କାହାକୁ କୋଉଦିନ ପରଟା କରି ଖାଇଥିଲି? ଓହୋ, ରୁଟି ପରଟା ଡାଲମା ସବୁ ଡେଲି ଡେଲି ସମସ୍ତେ ଘରେ କରି ଖାଉଛନ୍ତି। ଏଟା କଣ ଦବୁ? ହଁ, ପୁରୀ ଡେଲି କରୁଥିବୁ ନା ତୁ? ଆହୁରି ଗୋଟେ ଗପ କଣ ଆଉ?
ଏକା ଟୁନୁ ଯୁଗା ହେଲା ସେଦିନ।
ସେ ଯାହା ଦୁସା ହେଲା ନହେଲା ମୁଁ ସେ କଥା କହୁନି, ମତେ ଦେଲନି କାହିଁ ମୁଁ ସେଇ କଥା କହୁଛି। ମୁଁ କଣ ମାଗି ଖିଆ ନା କଣ? ସେ ଯାହା ବି ହଉ, ହଁ, ପୁରୀ ଚିକେନ କରିକି ଦଉନ ଖାଇଦେ, ମୁଁ ଖାଇମିନି ଆଉ। ଆସ ଆସ।
ଜିରା, ସୋରିଷ, ଅଦା, ରସୁଣ, ପିଆଜ ଦେଇକି ବଟା ଦେଇ ଦେଇକି ଖାଲି ମଖା ମଖା ଯେନ ଶୁଖୁଆ ଆଳୁ ବସନ୍ତି, ସେଇ ରକମରେ ଚଚଡ଼ି ବନେଇ ଦବୁ।
ସେଟା ଯୋଉ ନାଉ ଡଙ୍କା ନା କଖାରୁ ନା ଯୋଉ ବୋଇତାଳୁ ଡଙ୍କା।
ସେଟା ଶାଗରେ ପକେଇ ଦବୁ।
ଏଟା ଖାଲି ଇଏ କରିମି।
ହଁ, ଏଇଟା ଚଚଡ଼ି ବନେଇ ଦଉନୁ।
ତା ନା ଆଉ ଦି ଖଣ୍ଡ।
ସେତିକି ନେ।
କେତେ ହେଇଛି?
ଏତିକି ହେଇଯିବ।
ହଁ, ଏଇଟା କାଟି ପକେଇନେ ହବ ଲୋ, ଖାଲି ଖାଇବନି, ନଷ୍ଟ କରିବ। ଆଉ ଦିନ କରିକି ଖାଇବ। କାଟିଦେନେ ଏତ ଖଣ୍ଡ ହେଇଯିବ।
ହେଲା।
ଆଉ ଶାଶୁ ବୋହୂ ହେଲା ନାହିଁ, ଟିକେ କୁଞ୍ଜୁସ ତ ହେଲା ନା, ତମେ କେହି କଞ୍ଜୁସ ହେଲନି, ମାନେ ହାପୁଲା ହାପୁଲା କେହି ବୋହୂ।
ମାନେ ବଡ ପସନ୍ଦ।
ବଡ ପସନ୍ଦ। ଶାଶୁର ଯାହା ହେଲା ଏ।
ବୋଉ ଦିଟା ତିନିଟା।
ସେ ହେଲା ନା, ଦିଟା ଠିକ ହେଲା, ତିନି ନମ୍ବରଟା ହେଲାନି ସେ ତାର
ନମ୍ବରଟା ଛାଡ, ଇଏ ଦିଟା ସାରା ହେଲାନି, ନା ବଡ ହେଲା ନା ମଝିଆ ହେଲା।
ତିନି ନମ୍ବରଟା ଛୋଟିଆ ଛୋଟିଆ ଛୁଆଟା ନା ସେ।
ଶାଶୁର ପସନ୍ଦ ନାହିଁ।
ଶାଶୁ ବଡ ପସନ୍ଦ, ମୋ ଯାର ବି ଥିଲା ତା ପସନ୍ଦ ଭଲ। ଆମେ ଦି ଜଣ ହେଲାନି, ଶାଗ ଯଦି ଖଡିଛୁ ଶାଗର ଯୋଉ ଖାଇ।
ଆଉ ଥିଲେ ନା ଆଗରୁ କିଛି ଖାଇଲେ ଶାଗ ଗୋଟେ ଖାଅ।
ଆଉ ତ କିଛି ମିଳୁନଥିଲା।
ଚିକେନ ଏତିକି ବନେଇ ଦେଇଥିଲି ନା ଖାଇଦେ।
ଶାଗୁ ଶାଗ ଆଉ
ସେ ଯଦି ନଥିବ ସବୁ ଶାଗ।
ହଁ, ଆଚ୍ଛା।
ସେକୁଟି ବୋଉ।
ଖଡି ଦମୁ ଗୋଟେ ମାଟି ହାଣ୍ଡି ଘାଣ୍ଟି ଦମୁ ଡାଲି ଗୁରା।
ସେଇଟା ପୁଣି ଫୁଲ ଦଉ।
ଘାଣ୍ଟି ଦେଇକି ଲଙ୍କା ଦେଇକି ସଳା।
ହଁ, ତମେ ରାମାୟଣ ମହାଭାରତ କରୁଥାଅ। ହଁ, ହେଲାଣି ପରା।
ଭାଉଜ, 100 ଟଙ୍କା ଦିଅ, ନହେଲେ ନାଇଁ ଡିଆ ମାରିଦେବି।
ଡେଇଁ ପଡୁନୁ।
କମି।
100 ଟଙ୍କା ଦିଅ, ଦେଇନି। ଦେମି ଦେମି ଦେମି।
ଦେଇକି ଏଇଠି ସୁଇସାଇଡ କରିବି।
କଟିବଟା।
ଆସ, କିଏ ଆସିଥିଲେ? ଜାଣିନା ପୁଣି କଥା ହଉଥିଲେ କେମିତି? ଇଏ ଆମ ଭଉଣୀ, ଭଉଣୀ ହେବେ, ସେ କିଏ ହେବ କୁନି ମଞ୍ଜୁ ଆଣିଲ।
ମୁଁ ଚିହ୍ନି ନାହିଁ କାହାକୁ, ମତେ।
ନିଅ, ତମକୁ ଗୋଟେ ମୋ ସଡ଼ୁ କ'ଣ ଦେଇଛି, ଚକୋଲେଟ୍ ଫକଲେଟ୍ ଦେଇଛି ବୋଧେ। କହିଲା ମତେ ନାଜ ମାଡୁଛି, ତୁ ଯାଇକି ଦେଇଦବୁ। ଦେଖନି ଖୋଲିକି।
ସତରେ?
ହେଁ, ଚକୋଲେଟ୍ ଦେଖିଆ।
ଆରେ।
ତିନିଟା ଦେଇଥିଲ ମାନେ ଜାଣିପାରୁଛୁ ନା, ତିନିଟା ମାନେ ତିନି ଜଣ ଆଉ।
ହି ଶ୍ୟାମ୍ପୁଟା।
ଶ୍ୟାମ୍ପୁଟା ବା ଛିଡ଼େଇ ଲୋକ ତୁ ଏখানে ଲଗେଇବୁ ଯଦି ଦିଟା ଆଣିଥାନ୍ତୁ, ତାର ଗୋଟେ ଲଗେଇବା, ମୋର ଗୋଟେ ଲଗେଇବା। କହିଲା ଏଇଟା ରଖିଦେଉଛି ତା ଭିତରେ, ତୁ ନେଇ ଖୋଲିଦେବୁ। ହେ, ଏଇଟା ଶ୍ୟାମ୍ପୁ ନା କଣ୍ଡିସନରଟାରେ? ହଁ, ଚଳିବ ଅଳ୍ପ। ଏଇଟା ମୁଁ ଲଗେଇବି, ଛାଡ଼।
ସବୁ।
ଏଇଟା କୋଉଠି କିଟକାଟ ଦେଇଛି ନା? ଓହୋ, ଆଉ ଗୋଟେ ଆସୁଛି କ୍ରିକେଟ କରିକି ନାଁ ଲେଖା ହେଇଛି। ହଁ ନା, ଦେଖିବା ନୂଆ କମ୍ବିନେସନ୍ କରିନି, ଦେଖିବା କିଟକାଟ ଚକୋଲେଟ୍ ସହିତ ଅଣ୍ଡା କରି। ତ ଆମର ବର୍ତ୍ତମାନ ସେଫ୍ ଟ୍ରାଏ କରିକି ଦେଖିବେ, ତାଙ୍କ ସହିତ ତାଙ୍କୁ ସାହାଯ୍ୟ କରିବେ ତାଙ୍କ ଭାଉଜ ପମି। ଦେଖନ୍ତୁ ଦେଖିବା।
କିଏ?
ଚକୋଲେଟ୍ ସାଙ୍ଗରେ ଅଣ୍ଡା ଝୋଳ ଖାଇ ନା, ତମେ ତ ଖାଇବ ନାହିଁ।
ମୁଁ ତ ଆଇଁଷ ଖାଇବି।
ହେଲେ ମାଉନ ଲୁଚେଇ ତିନିଟା ଖଣ୍ଡେ ଚକୋଲେଟ୍ ନେଇଗଲା ଲୋ। ହଉନ, ତ ଭାଉଜ ତତେ ହଇରାଣ କରୁଛି, ଜାଣିପାରୁଛୁ ନା? ହଉନ।
ତାକୁ ବାଲୁଆ ନାକୁ ଦୁଇଟା।
ନା, ମଜା ମଜା, ସତରେ ସେ ଭାବିଲା ସତରେ କହୁଛ ବୋଲି। ଏକଟା କେମିତି ଖାଉଛୁ ଏତେ?
ଖାଇତେ ଭଲ ଲାଗୁଛି।
ଭଲ ଲାଗୁଛି? ଏତେ ଏତେ ସବୁ କପଡ଼ା କେମିତି ପକେଇଛୁ, ମାନେ ଧୋଇ ଧୋଇ ହେଲା।
କ୍ରିକେଟ ଭଲ ଲାଗେ ଆମ, କ୍ରିକେଟ ଭଲ ଲାଗେ।
କାହାକୁ? ମତେ କିନ୍ତୁ ସ୍ନିକର୍ସ ଚକୋଲେଟ୍ ଭଲ ଲାଗେ, ସ୍ନିକର୍ସ।
ମତେ ଏଇଟା ବହୁତ ପସନ୍ଦ।
ଫାଇଭ ଷ୍ଟାର ପସନ୍ଦ।
ଆଉ ଡେରି ମିଲ୍କ ଟା ଖାଲି ଯୋଉ କାଦୁଅ କାଦୁଅ ନା, ମତେ ପସନ୍ଦ ନାହିଁ।
ଫାଇଭ ଷ୍ଟାର ଟିକେ ଭଲ ଲାଗେ।
ଡେରି ମିଲ୍କ କାଦୁଆ କାହିଁକି ଲାଗେ ଯେ ତୁମେ ଡିପ୍
ସେଟା ଟାଣି ଖାଇବେ ଚିଜ ଭଳିଆ ଖାଇବେ।
ନା ନା, ସେଟା ଯୋଉ ଡେରି ମିଲ୍କ ଡିପ୍ ରଖିଦବ, ପୁରା ଟାଣି କଟ କଟ ଭାଙ୍ଗିଯାଏ।
ନା, ମତେ ଏଟା ଭଲ ପାଟି ବାନ୍ଧି।
ନା, ସେ ସ୍ନିକ୍ ତମକୁ ସ୍ନିକର୍ସ ଚକୋଲେଟ୍ ଯୋଉ ଆଲମଣ୍ଡ ଫାଲମଣ୍ଡ ବାଦାମ ଫାଦାମ ପଡ଼େ।
ସେଇ
ସେଇଟା ଭଲ ଲାଗେ।
ସେଇଟା ଭଲ ଲାଗେନି ସେଟା, କିନ୍ତୁ ଡିପ୍ ଫ୍ରିଜର ରଖି ବାହାର କରି କଡ଼କଡ଼ କରି ଖାଇବ ଭଲ। ଖରା ବାଲା ବାଜିଗଲେ, ଗରମ ହେଲେ ସେଟା ପୁରା ଲିକ୍ୱିଡ଼ ଟାଇପ୍ର ହେଇଯିବ।
ଦେଖି ତମେ ଖାଇବ ନାହିଁ ନା?
ମଜ ବି ଭଲ।
ହଁ, ମୁଁ ରଖିଦେଇଛି ପୁରା ମେଞ୍ଚେ ଧୋଇବା ପାଇଁ। ମୋ ସ୍ତ୍ରୀ ହାତ ଖରାପ, କ'ଣ କରିମି ଆଉ? ତାକୁ ସାହାଯ୍ୟ କରିବା ପାଇଁ ମୋତେ ଏখানে କପଡ଼ା ପତ୍ର ଧୋଇବାକୁ ପଡ଼ିବ।
ନିଜେ ରଖିଛି, ନିଜର ଦିଟା ତିନିଟା କୋଉଠି?
ସବୁ ଧୋଇବି, ଦିଟା ତିନିଟା ସୁ ଚାରି ପାଞ୍ଚଟା ଅଛି, ମୁଁ ଧୋଇବି ଏଇଖିଣି ପୁରା। ତାକୁ ଆଉ ନଥିଲେ ଆଉ ହବନି ପାଠ ନାହିଁ।
ମୁଁ ମୋର ଖାଇଦେଇଛି।
ଆମ ଯାତ୍ରା ପଡ଼ିଆରେ ବୁଲି ବୁଲି ମୋ ସୁ ସବୁ କାଦ ହେଇଯାଇଛି, ତିନିଟା ତାକୁ, ତିନିଟା ଚାରିଟା। ତମେ ଖାଇଦଉନ, ତମେ ଖାଇବନି କି? ବାପା ଖାଇସାରିଲେଣି।
ବିଲେଇ ସାଙ୍ଗେ।
ନା, ସେଇଟା ନେଇକି ଡିପ୍ ଫ୍ରିଜର ରଖିଦିଅ, ଡିପ୍ ଫ୍ରିଜର ରଖିଦିଅ, ପୁରା ଇଏ ହେଇଯାଉ, ତାକୁ ପଛରେ ଖାଇବ ବେଳ ନାହିଁ।
ନା, ମୁଁ ଏମିତି
ଏମିତି ଖାଇଦଉନ, ଗୋଟେ ଦିଟା ରଖିଦଉନ, ମାଉନ ଏଖିଣି ଖାଇବନି।
ଭାତ ଖାଇସାରିନି ଯିଏ ତମେ ଖାଇବ ନା, ଡିପ୍ ଫ୍ରିଜ୍ ରଖିବି।
ସିଏ ତ କହିବ ହଁ ରଖିବ ବୋଲି। ଭଗବାନ ସୁଖ, ଏଇ ତ ସୁଖୀ ମଣିଷ ଯଦି ଜନ୍ମ କରିବ, ଏମିତି ମାଉନ ଭଳିଆ ସୁଖୀ ମଣିଷ ଜନ୍ମ କରିବ, ନ ଜନ୍ମ କରିବ ସେମିତି ସୁଖୀ, ଏମିତି ଜନ୍ମ କରିବନି।
ଚାଉମିନ ପାଇଁ ମୁଁ ଝଡି ଯାଉଛି, ବୁଝିଲ ନା?
କାହିଁକି?
ସବୁବେଳେ ଖାଇଲା ବେଳେ।
ଲୋ, ତ ଚେହେରାକୁ ମୁଁ ଇଏ କରୁନି ଲୋ, ମାନେ ତ ମାନେ ଇଏଟାକୁ ମୁଁ କରୁଛି କ'ଣ କନି, କେମିତି ସୁଖରେ ରହୁଛୁ, ଖାଉଛୁ, ପିଉଛୁ, ବୁଲୁଛୁ, ସେଇ କଥାଟା ମୁଁ ମାନେ ଈର୍ଷା ହିସାବରେ କହୁଛି। ମୁଁ ଜାଣିନା ଭଉଣୀଟା ଏତେ ସୁନ୍ଦର ବୋଲି କି।
ସେଟା କହୁନି।
ଆଉ?
ଜାଣିନି।
ଆଉ କ'ଣ ଜାଣୁ? ମୁଁ ଏଟା କହୁନି, ମୁଁ ରୁଙ୍କି ଦଉଛି, ଇଏ କହୁଛି, ସେ କଥା କହୁଛି।
ଆଉ।
ଆଉ କେତେ ଦିନ କହି କହି ଭାଇଟା ଆଉ 15 ଦିନ, 20 ଦିନ କି ମାସେ ଦେଢ଼ ମାସ କହିବ, ତାପରେ ତ ବାହାର ଫାହାର ହେଇଯିବ, ଆଉ କ'ଣ କହିପାରିବି ନା? ନା ତା ଶ୍ୱଶୁର ଯାଇ କହିବି ନା କ'ଣ ଭଉଣୀ କହିବି ନା, ମତେ ସେ ଜୋତାରେ ବାଡ଼େ। ସେ ଧନ କାହାକୁ ଡାକୁଛି ଜାଣିପାରୁନି, ମତେ ଡାକୁଛି କି ପୁଅକୁ ଡାକୁଛି କି ତତେ ଡାକୁଛି କା।
ବୋଉ ଡାକୁଛନ୍ତି, ଚକୋଲେଟ ଦେଖୁଛନ୍ତି।
ଦେଖିବା। ହଁ, ଅଣ୍ଡା ମୁଁ ତା କହୁଛି ନା, ପତଳା ଝୋଳ କରିଦେ। ଝୋଳ ପତଳା ଝୋଳ ଭଲ, ମସଲା ଫସଲା ବେଶୀ। ବେଲ ଇଏ କିଏ ଶଳା ବେ? ତୁ କିଏ ସେ ଗୋଟେ ରହିଲୁ ବେ? ହଁ, ମନା କରୁଛି ତତେ, ମନା କରୁଛି। କହିଲା ବୁଢ଼ା ଘଟି ଯିବୁନି, ଚଗୁଲୁ ବୁଢ଼ା ମାନେ ମୋ ଘର ପାଖକୁ ଆସିବୁନି। ତ ତୋ ବାପା ମନା କରୁଛି ନା ତୋ ମା ମନା କରୁଛି ବା? ତୁ ଆସୁନୁ କାହିଁକି ଆଗରୁ? ଆଗରୁ ଯେମିତି ଆସୁଥିଲୁ ସେମିତି ଆସୁନୁ କାହିଁକି? କିଏ ମନା କରୁଛି ତତେ? ଶାନ୍ତି ମନା କରୁଛି ନା ତୋ ମାମା ମନା କରୁଛି ନା ତୋ ବାବା ମନା କରୁଛି ନା ମଣ୍ଟୁ ମନା କରୁଛି? ତ ହସ ତ ଖଣ୍ଡେ ଆଉ। ଆରେ ଆରେ, କାହା ସାଙ୍ଗରେ ଆଇଛୁ? ମଞ୍ଜୁଆନୀ ସାଙ୍ଗରେ ଆଇଛୁ ନା ଆଉ ବେ? ତ ମାଇଁ ନା କ'ଣ? ତ ମାଇଁ ନା କ'ଣ? ତୋର କୋଉଠି ମାଇଁ ହବ? ଗୋଟେ ପଟାସିକି ଚାପୁଡ଼ ବସିବ, ତୋର ଆଈ ହବ, ମଣ୍ଟୁର ମାଇଁ ହବ, ତୋ ବାବାର ମାଇଁ ହବ, ତୋର କୋଉଠି ମାଇଁ ହବ? ହୁଁ, ତ ମହତପୁର ଆଇଛ ନା? ମହତପୁର କେମିତି হবে?
ତମର ମାଇଁ।
ହଁ, ମାଇଁ। ମଣ୍ଟୁ ତା ମାମୁଁ ମାଇଁ ଆସିଛନ୍ତି, ମାନେ ଶାନ୍ତି ବୋଉ ତାଙ୍କ ଭାଇ ଭାଉଜ ଆସିଛନ୍ତି। ତ ୟାର ହବ କ'ଣ? ଆଈ ହେବେ। ମଣ୍ଟୁର ହବ ମାମୁଁ ମାଇଁ। ଆଉ ମୋର କ'ଣ ହବ? ମୋର କ'ଣ ହବ? ତାର ଯେମିତି ହବ ଭାଇ ହବ, ମୋର ଭାଇ ଭାଉଜ ହେବେ। ବାପାଙ୍କର ନାତି ହେବେ, ନାତି ନା କ'ଣ? ହଁ, ବାପାଙ୍କ ନାତି ନାତୁଣୀ। ହଁ, ସେଇ ତା ଚୂଳ ଦେଖୁଛୁ ନା? ଜେଲ୍ ଫେଲ୍ ମାରିଛୁ କି? ହଁ, କିଏ ମାରିଲା ଜେଲ୍? କୋଉଠି ଥିଲା ଜେଲ୍? କୋଉଠି ଥିଲା ଜେଲ୍? ଯୋଉଠି ଯାହା ରଖିଲା ବେଳକୁ ଦେଖାଯାଉଛି ତୋତେ। ହଁ, ଦେଖାଯାଉଛି ନା? ତ ତା ମା ତ କହୁଛି ଖାଲି ଯାଉଛି ଯା, ମାନେ ନାଲିଆ ଡ୍ରେସ୍ ପିନ୍ଧି ଗାଡ଼ିରେ ବସିକି ପଳେଇଯାଉଛି କନଭେଣ୍ଟ, ନା ପାଠ ନା ସାଠ ନା କୋଉଥିରେ କିଛି କୋଉଥିରେ ନାହିଁ।
ଯଦି ଦେଖାଉଛି ଆଉ ଘର ଭିତରେ କଣ ଅଛି କହିଲି?
ଦି ଜଣ ଯାଉଛନ୍ତି ପାଠ ପଢିତେ ଯାଉଛନ୍ତି, ତମେ ବୁଲି ଯାଉ। ତୁ ତ ଦୁଇ କେ ପଢିବା, 2 ନିଆ 28 ଲେଖୁଛୁ, 2 ନୁହଁ।
ଆମ ତ ଓଡ଼ିଆ ସେଠି ପଢା ହଉନି।
ଓଡ଼ିଆ ନ ପଢ଼େ ନା, ଓଡ଼ିଆ ହେଉଛି ମାତୃଭାଷା ହେଲା। ଓଡ଼ିଆଟା ଆଗେ, ତା ଆଗର ଫାଷ୍ଟ କ'ଣ? ଓଡ଼ିଆ ତ ମାତୃଭାଷା ଓଡ଼ିଆ। ଫାଷ୍ଟ ଓଡ଼ିଆରେ ଲେଖିବୁ, ଓଡ଼ିଆ ଶିଖିବୁ, ତାପରେ ଇଂଲିଶ, ହିନ୍ଦୀ, ମାନେ ଏକ୍ସେଟ୍ରା ଯାହା ବି ଲେଖିବୁ।
ଆଉ ପଛରେ ଆମକୁ ଓଡ଼ିଆ ଶିଖା।
ନା, ଆଗର ଓଡ଼ିଆ। କିଏ ଶାନ୍ତି ହେଇଛି ନା?